କୁମ୍ଭ ମେଳା ପାଇଁ ଚଳଚଞ୍ଚଳ ହୋଇଛି ପ୍ରୟାଗରାଜ। 50 ଦିନ ଧରି ଚାଲିବାକୁ ଥିବା ଏ ମେଳାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଉଛନ୍ତି। କୁମ୍ଭ ମେଳାର ଟିକିନିଖି ଖବର କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ମଙ୍ଗଳବାର ଦିନ ନାଗା ବାବାମାନେ ସାହି ସ୍ନାନ ବି କରିଛନ୍ତି ତ୍ରିବେଣୀ ସଙ୍ଗମରେ। ଆଜି ଆମେ ନାଗା ବାବାଙ୍କୁ ଦେଖାଇବୁ, ଯେଉଁ ବାବା ଧାରଣ କରିଛନ୍ତି 71 କିଲୋଗ୍ରାମର ରୁଦ୍ରାକ୍ଷ। ଏତେ ପରିମାଣ ଓଜନର ରୁଦ୍ରାକ୍ଷ ପିନ୍ଧି ମଧ୍ୟ ସେ ପ୍ରୟାଗରାଜ କୁମ୍ଭମେଳାରେ ଡେରା ପକାଇଛନ୍ତି ଏବଂ ଯାଆସ କରୁଛନ୍ତି। ବାବାଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେଉଛି। ନିଜର ବେକ, ମୁଣ୍ଡ ଏବଂ ହାତରେ 70 କିଲୋଗ୍ରାମର ରୁଦ୍ରାକ୍ଷ ପିନ୍ଧିଛନ୍ତି ଏ ବାବା। ନାଗା ସାଧୁମାନଙ୍କର ବିଭିନ୍ନ ବେଶ ବିଭିନ୍ନ ସମୟରେ ଚର୍ଚ୍ଚାରେ ଥାଏ। କିଏ ଗୋଟିଏ ଗୋଡ଼ରେ ଠିଆ ହୋଇ ଧ୍ୟାନ କରୁଥାନ୍ତି ତ କିଏ କେଜି କେଜି ଓଜନର ସୁନା ଅଳଙ୍କାର ପିନ୍ଧିଥାନ୍ତି। କିନ୍ତୁ ଏଇ ବାବାଙ୍କର ବିଶେଷତ୍ୱ ହେଉଛି ଯେ ସେ 70 କେଜି କିଲୋଗ୍ରାମର ରୁଦ୍ରାକ୍ଷ ପିନ୍ଧିଛନ୍ତି। ଆପଣ ଦେଖୁଛନ୍ତି, ବାବାଙ୍କ ଦେହରେ 70 କେଜି ଓଜନର ରୁଦ୍ରାକ୍ଷ ରହିଛି ଏବଂ ଏତିକି ପରିମାଣର ରୁଦ୍ରାକ୍ଷକୁ ନେଇ ମଧ୍ୟ ସେ ଚଳପ୍ରଚଳ କରନ୍ତି। ଏବଂ ବାବାଙ୍କର ଅଣ୍ଟା, ବେକ, ହାତ, ମୁଣ୍ଡ କେବଳ ରୁଦ୍ରାକ୍ଷ ହିଁ ରହିଛି ଏବଂ ମୋଟାମୋଟି କୁହାଯାଇପାରେ ତାଙ୍କର ଶରୀରକୁ, ସମଗ୍ର ଶରୀରକୁ ରୁଦ୍ରାକ୍ଷ ହିଁ ଆବୃତ କରି ରଖିଛି। ନାଗା ବାବାମାନେ ସାଧାରଣତଃ ବସ୍ତ୍ର ପରିଧାନ କରନ୍ତି ନାହିଁ, ସେମାନେ ବିବସ୍ତ୍ର ଥାଆନ୍ତି ବା ଉଲଗ୍ନ ଥାଆନ୍ତି। କିନ୍ତୁ ସେମାନଙ୍କ ଶରୀରକୁ ବିଭିନ୍ନ ଦ୍ରବ୍ୟ ଦ୍ୱାରା ସେମାନେ ଢାଙ୍କି ରଖିଥାନ୍ତି। ଏଇ ନାଗା ବାବାଙ୍କର ବିଶେଷତ୍ୱ ହେଉଛି ସେ ରୁଦ୍ରାକ୍ଷ ଦ୍ୱାରା ନିଜର ସମଗ୍ର ଶରୀରକୁ ଢାଙ୍କିଛନ୍ତି। ଆପଣ ଚିନ୍ତା କରନ୍ତି, 70 କେଜିର ଶାରୀରିକ ଓଜନକୁ ନେଇ ଆମେ ଅନେକ ଲୋକ ଚଳପ୍ରଚଳ କରିବା ମଧ୍ୟ କଷ୍ଟକର ହୁଏ, କିନ୍ତୁ ନିଜ ଶରୀର ସହିତ 70 କେଜିର ରୁଦ୍ରାକ୍ଷକୁ ନେଇ ଏ ବାବା ଚଳପ୍ରଚଳ କରନ୍ତି ଏବଂ ସାହି ସ୍ନାନ ମଧ୍ୟ କରିଛନ୍ତି ଏ ବାବା। ଏ ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଯେଉଁମାନେ ଆସୁଛନ୍ତି କୁମ୍ଭ ମେଳାକୁ, ସେମାନେ ବିଭିନ୍ନ ସାଧୁ ସାଧ୍ୱୀଙ୍କୁ ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି। ସେମାନଙ୍କଠାରୁ ଶରୀର ଦର୍ଶନ ସମ୍ପର୍କରେ, ଜୀବନ ଦର୍ଶନ ସମ୍ପର୍କରେ ସେମାନଙ୍କଠାରୁ ମତାମତ ନେଇଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ଏବଂ ଅନେକ ଭକ୍ତ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ମହିଳା ଭକ୍ତ ମଧ୍ୟ, ବିଭିନ୍ନ ବୟସ୍କ ଭକ୍ତ ମଧ୍ୟ ବାବାଙ୍କ ପାଖକୁ ଆସୁଛନ୍ତି, ପ୍ରଣିପାତ କରୁଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। କୁମ୍ଭ ମେଳା ଭାରତୀୟ ଜୀବନ ଦର୍ଶନ ଭିତରେ, ସନାତନ ଧର୍ମ ଭିତରେ, ସନାତନ ଚେତନା ଭିତରେ ଗୋଟେ ଆସ୍ଥାର ପ୍ରତୀକ ବୋଲି କୁହାଯାଏ। ଦେଶ ବିଦେଶରୁ ଲକ୍ଷ ଲକ୍ଷ, କୋଟି କୋଟି ପର୍ଯ୍ୟଟକ ଆସି ଏଠି କୁମ୍ଭ ମେଳାରେ ସ୍ନାନ କରନ୍ତି, ସାହି ସ୍ନାନ କରନ୍ତି। ପୂର୍ବରୁ ରାଜା ମହାରାଜାମାନଙ୍କ ଦ୍ୱାରା ସାଧୁ ସନ୍ଥଙ୍କ ପାଇଁ ଯେଉଁ ସ୍ନାନ କରାଯାଉଥିଲା ରାଜକୀୟ ଶୈଳୀରେ, ତାକୁ ସାହି ସ୍ନାନ କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ରାଜତନ୍ତ୍ରର ବିଲୋପ ହୋଇଛି ତା ନୁହେଁ, ସାଧାରଣ ଲୋକ ମଧ୍ୟ ଏଠାରେ ବୁଡ଼ ପକାଇ ତ୍ରିବେଣୀ ସଙ୍ଗମରେ, ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତି ପାଇଁ, ପାପରୁ ମୁକ୍ତି ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ବୁଡ଼ ପକାନ୍ତି। ଏବଂ ତାରି ଭିତରେ ଏମିତି ଜଣେ ନାଗା ବାବାଙ୍କ ସଂସ୍ପର୍ଶରେ ଆସିଛି କନକ ନ୍ୟୁଜ୍। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଗା ବାବାଙ୍କର ଜୀବନଶୈଳୀ ସମ୍ପର୍କରେ ସେ ଅନେକ ଅକୁହା କଥା ମଧ୍ୟ କହିଛନ୍ତି। କେମିତି ପାହାଡ଼ ଗୁମ୍ଫାରେ, ଶ୍ମଶାନର ଭୂଇଁ ଉପରେ ସେମାନଙ୍କର ଦିନ କଟେ, ସେମାନଙ୍କ ଜୀବନଚର୍ଯ୍ୟା କେମିତି କଟିଥାଏ, ତା ସମ୍ପର୍କରେ ବି ବାବା ଜଣକ ଆଲୋକପାତ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବାବାଙ୍କ ଦେହ ସାରା କେମିତି ରୁଦ୍ରାକ୍ଷ ରହିଛି ଏବଂ ବିଭିନ୍ନ ଭକ୍ତ ମଧ୍ୟ ରୁଦ୍ରାକ୍ଷ ଦାନ କରିଥାନ୍ତି ଏ ବାବାଙ୍କୁ। ହାତର କଚଟି, ମଣିବନ୍ଧ, ବାହୁ, ବେକ, ଅଣ୍ଟା, ମୁଣ୍ଡ ବିଭିନ୍ନ ଜାଗାରେ ଏ ବାବା ଜଣକ ରୁଦ୍ରାକ୍ଷ ଦ୍ୱାରା ଭର୍ତ୍ତି ହେଇଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ରୁଦ୍ରାକ୍ଷ ମହାଦେବ ଶିବଙ୍କର ଅତି ପ୍ରିୟ ଏବଂ ଶ୍ମଶାନରେ ରହୁଥିବା ନାଗା ବାବାମାନେ ଯେହେତୁ ଭୋଳାନାଥଙ୍କର ଆରାଧନା କରନ୍ତି, ତ ସେଇଥିପାଇଁ ବୋଧହୁଏ ସମଗ୍ର ଶରୀରରେ ସେ ରୁଦ୍ରାକ୍ଷ ଆଚ୍ଛାଦିତ କରିଛନ୍ତି।
लंबी तेरी घटना कट गई, जाने दे, ये तो किराए का शरीर है, तू तो साक्षात माई बोल रही है ना।
ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। କେବଳ ଭକ୍ତ ନୁହନ୍ତି, ଲକ୍ଷ ଲକ୍ଷ ସାଧୁସନ୍ଥମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ତେବେ ସେହି ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କ ଭିତରୁ ଏଭଳି କିଛି ସାଧୁସନ୍ଥ ଅଛନ୍ତି, ଯାହାକୁ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଆମେ ଏଭଳି ଜଣେ ସାଧୁଙ୍କ ସହ ଆପଣଙ୍କର ଦେଖା କରେଇବୁ, ଯିଏକି ରୁଦ୍ରାକ୍ଷ ବାବା ଅଟନ୍ତି। ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ରୁଦ୍ରାକ୍ଷର ଭର୍ତ୍ତି ହୋଇ ଅଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ। ये ହେଉଛନ୍ତି ବାବା ଶ୍ରୀ ଶ୍ରୀ 1008 सिद्ध बाबा गिरिजी महाराज। महाराज, स्वागत है कनक न्यूज में। जानना चाहूंगा, आपने रुद्राक्ष क्यों धारण किया है?
ये हमारे बाबा रतिगिरी महाराज जी का आज का नई परंपरा चली आ रही है।
तो ये रुद्र की पूजा होती है हमारे यहाँ और पूजा जो है रुद्र की होती है और भभूति की होती है। और भभूति और रुद्र, महारुद्र जो है ये भोलेनाथ के आंसू हैं साक्षात। और ये भभूति दत्तात्रेय महाराज इसी में समाये, जिसमें नर और नारायण, जिसको कहते हैं नारायण, तो वही इसी में समाये।
जो आप इतने सारे पहनते हैं, आपको तकलीफ नहीं होती?
नहीं, तकलीफ नहीं होती। वजन सहना पड़ता है, भजन करना पड़ता है उसके लिए। 70 किलो वजन है, 1.25 लाख रुद्राक्ष है।
ଏଭଳି ଶୁଣୁଥିଲେ, 70 କେଜିର ରୁଦ୍ରାକ୍ଷ ବାବାଜୀ ପିନ୍ଧିଛନ୍ତି। ତେଣୁ ନିଶ୍ଚିତ ରୂପେ ଏହା ଆଶ୍ଚର୍ଯ୍ୟ କରିବ ଆପଣମାନଙ୍କୁ। ଆଉ କିଛି ଆଲୋଚନା ମଧ୍ୟ କରିବା। बाबाजी, कब से आपने इस रुद्राक्ष धारण किया है?
ये इसको 4 साल हो गया है, 11 साल तक रहेगा।
4 साल तक आप, मतलब 11 साल तक आप रुद्राक्ष धारण करके रहेंगे?
हाँ, 11 साल रुद्राक्ष धारण करके रहेंगे।
क्या रहता है आपका दिनचर्या? कब उठते हैं, क्या करते हैं दिनचर्या?
क्या दिनचर्या, सवेरे हमारा सवेरे मनिया मॉर्निंग में उठते हैं 4 बजे, अपना भोजन भजन अपना करते हैं। भजन करने के बाद में अपना स्नान फ्रेश हुए, फ्रेश होने के बाद में अपना धारण पूजन किए, अपना बैठते हैं शांति से।
कितना टाइम लगता है ये सब पहनने में?
इसको आधा पौन घंटा लग जाता है।
यहाँ पे कुंभ में क्या अनुभूति रहा है अब तक?
अभी तक उन पौधों को होता रहा है, पर अभी और होनी और आनंदी मंगल होगा और भालो अभी।
यहाँ का व्यवस्था कैसे देख रहे हैं आप इस साल?
ঠিক আছে, ভালোই আছে।
ଯେଉଁଭଳି ଶୁଣୁଥିଲେ ଆପଣ, ସକାଳୁ 4ଟାରୁ ଉଠନ୍ତି, ଦିନଚର୍ଯ୍ୟା ତାଙ୍କର ସକାଳ 4ଟାରୁ ଆରମ୍ଭ ହୁଏ। ନିତ୍ୟକର୍ମ ସାରି, ପୂଜା ପାଠ ସାରି, ଭୋଜନ କରି ସିଏ ରୁଦ୍ରାକ୍ଷ ଧାରଣ କରନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, 70 କେଜିର ରୁଦ୍ରାକ୍ଷ ଦୀର୍ଘ 4 ବର୍ଷ ଧରି ବାବାଜୀ ଧାରଣ କରିଛନ୍ତି ଏବଂ ଆଗକୁ ଆହୁରି 11 ବର୍ଷ ଧରି ଏହି ରୁଦ୍ରାକ୍ଷ ସିଏ ଧାରଣ କରିବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୁମିଜିତ ସିହ୍ନା, କନକ ନ୍ୟୁଜ୍।